Good morning, students. Welcome to Creative Anant. Today we are going to discuss some important MCQs on one word substitution. These one word substitutions are very very important for your RI, SI, Amin and other competitive exams. So without wasting any time, let's start the class. ଆମେ ଜାଣିଛନ୍ତି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର ଅର୍ଥ ହେଉଛି ଏକପଦୀକରଣ, ଅର୍ଥାତ୍ ଗୋଟିଏ ବାକ୍ୟ ବା ସେଣ୍ଟେନ୍ସ କିମ୍ବା ଗୋଟିଏ ଫ୍ରେଜ୍ ବା ବାକ୍ୟାଂଶ ଦିଆଯାଇଥିବ, ଆମେ ସେଇ ଫ୍ରେଜ୍ କିମ୍ବା ସେଣ୍ଟେନ୍ସକୁ ଗୋଟିଏ ୱାର୍ଡ଼ରେ ପ୍ରକାଶ କରିବା, ଅର୍ଥାତ୍ ସେ ଫ୍ରେଜ୍ ବା ସେଣ୍ଟେନ୍ସର ଅର୍ଥକୁ ପ୍ରକାଶ କରୁଥିବା ତଳେ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଥିବ ସେ ଅର୍ଥ ସହିତ ଏ ସେଣ୍ଟେନ୍ସର ଅର୍ଥ ମିଶୁଥିବା ଦରକାର। ବୁଝି ହେଉଛି? ଏ ଫାର୍ଷ୍ଟ କ୍ୱେଶ୍ଚନକୁ ଆମେ ଯିବା। First question is, a person living permanently in a certain place is called dash. ଯେଉଁ ଲୋକ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କରେ ତାକୁ ଆମେ କ'ଣ କହିଥାନ୍ତି? Option number 1 resident, option number 2 native, option number 3 domicile, option number D subject. ଏହାର କରେକ୍ଟ ଉତ୍ତର ହେଉଛି ଅପସନ୍ ନମ୍ବର ସି ଡୋମିସିଲ୍। ତେଣୁ ପିଲାମାନେ, ମୁଁ ଯେଉଁ ଅପସନ୍ ଗୁଡ଼ିକ ରେଡ଼୍ରେ ମାର୍କ କରୁଛି ସେଗୁଡ଼ିକୁ ତୁମେ ସ୍କ୍ରିନସଟ୍ ମାରିଦେବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, mania for stealing articles is called dash. ଆର୍ଟିକଲକୁ steel କରିବାର ମାନିଆକୁ ଆମେ କ'ଣ କୁହନ୍ତି? ଅର୍ଥାତ୍ ଯେତେବେଳେ ଗୋଟେ କୌଣସି ଆର୍ଟିକଲ ଲେଖା ହୁଏ, ଗୋଟେ ନ୍ୟୁଜ୍ ଆସେ ବା କୌଣସି ବିଷୟରେ ଗୋଟେ ଆର୍ଟିକଲ ଆସେ, ସେ ଯେଉଁ ଚୋରି କରିଦିଅନ୍ତି, ଅର୍ଥାତ୍ ଜଣଙ୍କ ଆର୍ଟିକଲକୁ ଆଉ ଜଣେ କପି କରିଦେବ, ସେ ସିଷ୍ଟମକୁ କ'ଣ କୁହାଯାଏ? ତାକୁ କ'ଣ? ଫାର୍ଷ୍ଟ ଅପସନ୍ ଅଛି ହାଇପୋମାନିଆ, କ୍ଲେପ୍ଟୋମାନିଆ, ଲୋଗୋମାନିଆ ନା ଷ୍ଟେଲୋମାନିଆ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2 କ୍ଲେପ୍ଟୋମାନିଆ। ନେକ୍ସଟ ଉତ୍ତରକୁ ଆମେ ଯିବା, ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି କ'ଣ ନା, one who loves mankind is called dash. ଯେଉଁ ଲୋକ ମଣିଷକୁ ଭଲ ପାଏ ତାକୁ ଆମେ କ'ଣ କୁହନ୍ତି? Option number 1 optimist, option number 2 philanthropist, option number 3 optometrist ଏବଂ ଅପସନ୍ ନମ୍ବର 4 ଟୁରାଣ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଫିଲାନ୍ଥ୍ରୋପିଷ୍ଟ, ଅର୍ଥାତ୍ ଯେଉଁ ଲୋକ ମେନକାଇଣ୍ଡକୁ ବା ମାନବ ସମାଜକୁ ବା ମଣିଷକୁ ବା ମଣିଷ ଜାତିକୁ ଭଲ ପାଏ। ବୁଝିହେଉଛି? ଏକୁ ସ୍କ୍ରିନସଟ୍ ମାରିଦିଅ ପିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, a government run by a dictator is termed as dash. ଯେଉଁ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ଡିକ୍ଟେଟର ଦ୍ୱାରା ପରିଚାଳିତ ହୁଏ ତାହାକୁ ଆମେ କ'ଣ କୁହନ୍ତି? Option number 1 autocracy, option number 2 democracy, option number 3 oligarchy ନା ଅପସନ୍ ନମ୍ବର ଡି ଥିଓକ୍ରାସି। ଏହାର ସଠିକ୍ ଉତ୍ତର ହେଉଛି option number A autocracy. Screenshot ମାରି ଦେଉଥିବ ପିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, a remedy for all diseases is called. ଗୋଟେ ପ୍ରକାର ରିମେଡି, ରିମେଡି ମାନେ କ'ଣ ନା ରୋଗକୁ ଯେଉଁ ଭଲ କରିବାର ଯେଉଁ ଉପାୟଟାକୁ ରିମେଡ଼ିସ୍ ତାକୁ ସବୁ କୁହନ୍ତିନି, ଅର୍ଥାତ୍ ସବୁ ରୋଗ ପାଇଁ ଯେଉଁ ରିମେଡି ଦିଆଯାଏ ତାକୁ କ'ଣ କୁହାଯାଏ? ତାକୁ ମେଡ଼ିସିନ, ମେଡ଼ିକା, ମେଡ଼ିକାଲ ନା ପାନାସିଆ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି panacea. Panacea means, panacea is a remedy for all disease, ଅର୍ଥାତ୍ ଯେକୌଣସି ରୋଗକୁ ଭଲ କରିବା ପାଇଁ ଯେଉଁ ମାଧ୍ୟମ, ଯେଉଁ ପ୍ରୋସେସ୍ ଆମକୁ ଡକ୍ଟର କହିଥାନ୍ତି, ସେ ସବୁ ରୋଗ ପାଇଁ ଅଲଗା ଅଲଗା ଥାଏ, କିନ୍ତୁ ତା'ର ମିଶ୍ରଣକୁ ଆମେ କୁହନ୍ତି ପାନାସିଆ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? More than enough in amount or capacity. କୌଣସି ଜିନିଷର କାପାସିଟି କିମ୍ବା ପରିମାଣ, ବୁଝିପାରୁଛ ତ? Amount or capacity more than enough, ଅର୍ଥାତ୍ ଆବଶ୍ୟକ ଠାରୁ ଅଧିକ ଥିବ, ତାକୁ କ'ଣ କୁହାଯିବ? ପ୍ଲେଣ୍ଟି କୁହାଯିବ, ଆବୁଡାଣ୍ଟ କୁହାଯିବ, ମାନେ ପ୍ରଚୁର ଯେଉଁଟା, ଲିବରାଲ ନା ଇନ୍ଆଡିକୁଏଟ୍ ନା ଆମ୍ପଲ୍ ନା ଡେରିସୋରି। ତାର ସଠିକ୍ ଉତ୍ତର ହେବ ଆମ୍ପଲ୍। କ'ଣ ହେବ? ଆମ୍ପଲ୍। ବୁଝିହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। An office for which no salary is paid. ଗୋଟେ ଅଫିସ୍ ଯେଉଁଠି କୌଣସି ସାଲାରୀ ବା ଦରମା ଦିଆଯାଇନଥାଏ। ହସ୍ପିଟେବଲ୍, ନେକ୍ସଟ ଅଛି ଫ୍ରି, ଅପସନ୍ ନମ୍ବର ସି ଅଛି ଅନରାରୀ, ନା ଅପସନ୍ ନମ୍ବର ଡି ଗ୍ରାଟିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଅନରାରୀ। ବୁଝାଉଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, a handwriting by which cannot be easily read. ଯେଉଁ ହସ୍ତଲିଖନ, ଯେଉଁଟା ଆମେ ହାତରେ ଲେଖନ୍ତି, ହ୍ୟାଣ୍ଡରାଇଟିଂ, ଯାହାକୁ ଇଜିଲି ଆମେ କ'ଣ ପଢ଼ିପାରନ୍ତିନି, ଅର୍ଥାତ୍ ଯେଉଁଟା ବହୁତ ଖରାପ ହ୍ୟାଣ୍ଡରାଇଟିଂ, ତାକୁ ତାର ଉତ୍ତର ହେଉଛି ଇଲିଜିବୁଲ୍। ଇଲିଜିବୁଲ୍ ହେଉଛି ଏକ ପ୍ରକାର ହ୍ୟାଣ୍ଡରାଇଟିଂ ଯାହାକୁ ଆମେ ଠିକ୍ ଭାବରେ ପଢ଼ିପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, one who comes to settle in a country. ଅର୍ଥାତ୍ ଜଣେ ଆସିଥାଏ ଅନ୍ୟ ଦେଶକୁ କ'ଣ ପାଇଁ ନା ସ୍ଥାୟୀ ଭାବରେ ବସବାସ କରିବା ପାଇଁ, ଟିକେ ସେଟଲ୍ ହେଇଯିବ କେମିତି, ତାକୁ ଟୁରିଷ୍ଟ କୁହାଯାଏ ନା ଇମିଗ୍ରାଣ୍ଟ କୁହାଯାଏ ନା ଇମାଇଗ୍ରାଣ୍ଟ କୁହାଯାଏ ନା ଭିଜିଟର କୁହାଯାଏ? ଦେଖ, ଟୁରିଷ୍ଟ ଯିଏ କ'ଣ କରିବ ନା ସେ ଆସିବ, ବୁଲିକି ପଳେଇବ, ବୁଝିପାରୁଛ? ଭିଜିଟର ବି ଆସିକି ବୁଲିକି ପଳେଇବ। କିନ୍ତୁ ଇମାଇଗ୍ରାଣ୍ଟ ଯିଏ, ସେ ଆସିକି କ'ଣ କୌଣସି ଦେଶରେ ସେଟଲ୍ ହେଇକି ରହିବାକୁ ଚାହିଁବ। ବୁଝିହେଉଛି? ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। One who is habitually good to others. ଅର୍ଥାତ୍ ଜଣେ ଯିଏ ହେବିଚୁଆଲି, ଅର୍ଥାତ୍ ତାର ଗୋଟେ ଅଭ୍ୟାସ, ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରିବା, ଅନ୍ୟମାନଙ୍କର ଭଲ କରିବା, ଇଏ ଯାହାର ଅଭ୍ୟାସ, ତାକୁ ଆମେ କ'ଣ କହିବା? ହେଲ୍ପର କହିବା, ଯିଏ ସାହାଯ୍ୟ କରେ, ନା ଅଲ୍ଟ୍ରୁଇଷ୍ଟ କହିବା, ନା ଏଞ୍ଜେଲ କହିବା, ନା ହ୍ୟୁମାନିଟାରିଆନ୍ କହିବା, ଯେ ମାନବକୁ ସାହାଯ୍ୟ କରେ? ତେଣୁ ଏହାର ସଠିକ୍ ଉତ୍ତର ହେବ ଅଲ୍ଟ୍ରୁଇଷ୍ଟ। ଅର୍ଥାତ୍ ଅଲ୍ଟ୍ରୁଇଷ୍ଟ କ'ଣ? One who is habitually good to others, ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ସେ ବହୁତ ଭଲ ହେଇଥାଏ, ତାଙ୍କ ବ୍ୟବହାରରେ, ତାଙ୍କ କାମରେ, ଅର୍ଥାତ୍ ସେ ସମସ୍ତଙ୍କ ପାଇଁ ଭଲ ଚିନ୍ତା ବି କରେ, ଭଲ କାର୍ଯ୍ୟ ବି କରେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଅଛି, a place to bury dead bodies. ଯେଉଁ ଜାଗାରେ ଡେଡ୍ ବଡି ଅର୍ଥାତ୍ ମୃତ ଶରୀରକୁ ବୁରି କରାଯାଏ ବା ସମାଧି ଦିଆଯାଏ, ତାକୁ ଆମେ କ'ଣ କୁହନ୍ତି ରେ? କାଟାକମ୍ବ ନା ଅପସନ୍ ନମ୍ବର 2 ଅଛି କ୍ରିପ୍ଟ, ଅପସନ୍ ନମ୍ବର 3 ଅଛି କ୍ରିମେଟେରୀ, ଅପସନ୍ ନମ୍ବର 4 ଅଛି ସେପୁଲଚର। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି କ୍ରିମେଟୋରୀ। ପଢ଼ିନ କ୍ରିମେଟୋରିୟମ୍ ଥାଏ, ଛୋଟ ଛୋଟ ପିଲାଙ୍କ ବୁକ୍ରେ ଏଇଟା ମିଳିଯାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, Living for years and years, ଅର୍ଥାତ ଯିଏ ବଞ୍ଚି ରହିଥାଏ ବର୍ଷ ବର୍ଷ ଧରି, ତାକୁ କ'ଣ କୁହାଯାଏ? First option perennial, option number 2 permanent, option number 3 annual, ନା ଅପସନ୍ ନମ୍ବର 4 କଣ୍ଟିନ୍ୟୁଅସ୍। ଯେଉଁଟା କଣ୍ଟିନ୍ୟୁ ହେଇକି ଥାଏ ବର୍ଷ ବର୍ଷ ଧରି, ତାକୁ କୁହାଯାଏ ପେରିନିଆଲ। ବୁଝିହେଉଛି? ଅପସନ୍ ନମ୍ବର 1 ତାହେଲେ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା, the yearly return of a date. ଅର୍ଥାତ୍ ବର୍ଷରେ ବା ପ୍ରତି ବର୍ଷ ଇୟରଲି ଇଏ ବର୍ଷ ମାନେ ଏ ଡେଟ୍ଟା କ'ଣ ରିଟର୍ନ ହୁଏ। ଆଚ୍ଛା, ତାକୁ ଆମେ କ'ଣ କୁହନ୍ତି? ବର୍ଥଡେ, ରିଅକରାନ୍ସ, ଆନିଭର୍ସରୀ ନା ସେରିମନି? ଏହାକୁ ଆମେ କୁହନ୍ତି ଆନିଭର୍ସରୀ। ବୁଝିହେଉଛି? ଆନିଭର୍ସରୀ କ'ଣ ନା ପ୍ରତିବର୍ଷର ସେମ୍ ଡେଟ୍କୁ ଆନିଭର୍ସରୀ ବୋଲି ଆମେ କୁହନ୍ତି। ବର୍ଥଡେ ବି ହୁଏ, କିନ୍ତୁ ଏହାର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନଟା କ'ଣ ହେବ ନା ଆନିଭର୍ସରୀ, ଅର୍ଥାତ୍ ସେମ୍ ଡେଟ୍ରେ ହିଁ ସେଇଟା ପାଳନ କରାଯାଏ। ପିଲେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, one who can not be changed or reformed. ଗୋଟେ ଜିନିଷ ବା ଯିଏ ଯେଉଁ ବ୍ୟକ୍ତି କେବେ ବି ବଦଳିବ ନାହିଁ କିମ୍ବା ତାର ଭିତରେ ରିଫର୍ମ ଆସିବନି, କୌଣସି ସଂସ୍କାର ଆସିବନି, ପରିବର୍ତ୍ତନ ଆସିବନି, ତାକୁ ଆମେ କ'ଣ କହିବା? ଇନଭାଲରେବୁଲ୍, ହାର୍ଡେଣ୍ଡ, ଇନକ୍ୟୁରେବୁଲ୍ ନା ଇନକରିଜିବୁଲ୍? ଏହାର ସଠିକ୍ ଉତ୍ତର ହେଉଛି ଇନକରିଜିବୁଲ୍, ଯାହାକୁ ଆମେ କେବେ ବି ବଦଳେଇ ପାରିବା ନାହିଁ ବା ସେ କେବେ ବଦଳିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, the cessation of warfare before signing a treaty.
The cessation of warfare before signing a treaty is called dash. ତାହେଲେ ଗୋଟେ ୱାରଫେୟାର ବା ଯୁଦ୍ଧ ପୂର୍ବରୁ ଯେଉଁ ବିରତି ହୁଏ before signing a treaty, treaty ମାନେ ଆମେ କହିପାରିବା ଯେଉଁ ଚୁକ୍ତି ବା ସନ୍ଧି ହେଇଯାଏନି, ସେଇଟାକୁ ଆମେ କୁହନ୍ତି। ତେଣୁ ତାକୁ ଆମେ କ'ଣ କହିବା? ତେଣୁ ଯୁଦ୍ଧରେ ଯେଉଁ ସନ୍ଧି ହୁଏ ତାକୁ କ'ଣ କୁହାଯାଏ ନା ଅପସନ୍ ନମ୍ବର 1 ଅଛି ଆର୍ମିଷ୍ଟାଇସ୍ ନା ଟ୍ରିଉସ୍ ନା ସିଜଫାୟାର ନା ସସ୍ପେନ୍ସନ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆର୍ମିଷ୍ଟାଇସ୍। କ'ଣ? ଆର୍ମିଷ୍ଟାଇସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the absence of government is called dash. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ଓକେ, ଲେଖିଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ଅର୍ଥାତ୍ କୌଣସି ସରକାରର ଯେଉଁ ଅନୁପସ୍ଥିତି କ'ଣ କୁହାଯାଏ? ଅପସନ୍ ନମ୍ବର 1 ଅଛି ମିସରୁଲ୍, ଅପସନ୍ ନମ୍ବର 2 ଅଛି ଅନରୁଲି, ଅପସନ୍ ନମ୍ବର 3 ଅଛି ଆନାର୍ଚି ନା ଅପସନ୍ ନମ୍ବର 4 ଅଛି ଚାଓସ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆନାର୍ଚି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, a broad road bordered by with trees. ଗୋଟିଏ ଓସାରିଆ ରାସ୍ତା ଯେଉଁଟାକି କ'ଣ ବର୍ଡର୍ଡ ବାଇ, ବର୍ଡର୍ଡ ମିନ୍ସ ତା ବର୍ଡର ମିନ୍ସ ଆମେ ଜାଣିଛନ୍ତି ତାର ଚତୁଃପାର୍ଶ୍ୱ ସୀମା। ସେଇ ରାସ୍ତାର ସୀମା କାହା ଦ୍ୱାରା ନା ଗଛ ଦ୍ୱାରା କ'ଣ ନା ଆଚ୍ଛାଦିତ ହେଇଥିବ ବା କଭର ହେଇଥିବ ବା ସୀମାରେ ରାସ୍ତାର ଦୁଇ ସୀମା ଆମର ଦୁଇ ସୀମାରେ ଗଛ ପୁରା ଥିବ, ତାକୁ କ'ଣ କୁହାଯାଏ? ଅପସନ୍ ନମ୍ବର 1 ଅଛି ବୌଦୋଇର, ଅପସନ୍ ନମ୍ବର 2 ଅଛି ଏଭିନ୍ୟୁ, ଅପସନ୍ ନମ୍ବର 3 ଅଛି ବୋଲିଭାର୍ଡ, ଅପସନ୍ ନମ୍ବର 4 ଅଛି ଭ୍ୟାକେଡ୍। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବୋଲିଭାର୍ଡ। ବୁଝି ହେଉଛି ପିଲେ? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, the killing of one man by another is called dash. କୌଣସି ଲୋକକୁ ଅନ୍ୟ ଜଣେ ଲୋକ ଦ୍ୱାରା ମାରିବାକୁ କ'ଣ କୁହାଯାଏ? ଅପସନ୍ ନମ୍ବର 1 ଅଛି ସୁଇସାଇଡ଼। ସୁଇସାଇଡ଼ରେ କ'ଣ ଜଣେ ଲୋକ ଅନ୍ୟ ଜଣଙ୍କୁ ମାରେ? ସେ ନିଜେ ନିଜେ କରେ, ଅର୍ଥାତ୍ ଏଇଟା ସେଲ୍ଫ ମର୍ଡ଼ର ବା ସେଲ୍ଫ କିଲ୍ କୁହାଯିବ ସୁଇସାଇଡ଼। ତାପରେ ଅଛି ହୋମିସାଇଡ଼, ଅପସନ୍ ନମ୍ବର 3 ଅଛି ଫିଲିସାଇଡ଼, ଅପସନ୍ ନମ୍ବର 4 ଅଛି ଇନସେକ୍ଟିସାଇଡ଼। ବୁଝି ହେଉଛି? ଫାର୍ଷ୍ଟ ଅଛି ସୁଇସାଇଡ଼, ତାପରେ ଅଛି ହୋମିସାଇଡ଼, ତାପରେ ଅଛି ଫିଲିସାଇଡ଼, ତାପରେ ଅଛି ଇନସେକ୍ଟିସାଇଡ଼। ଏହାର ସଠିକ୍ ଉତ୍ତର ହେଉଛି ହୋମିସାଇଡ଼। ବୁଝି ହେଉଛି? ହୋମିସାଇଡ଼ ତ ଜାଣିଗଲ କି ଗୋଟେ ଲୋକ ଅନ୍ୟ ଗୋଟେ ଲୋକ ଦ୍ୱାରା ମରାଯାଇଥାଏ। ସୁଇସାଇଡ଼ ନିଜକୁ ନିଜେ ହୋଇଥାନ୍ତି। ତେଣୁ ଫିଲିସାଇଡ଼ କ'ଣ? ତେଣୁ ଫିଲିସାଇଡ଼ ବିଷୟରେ ଟିକେ ଜାଣିଦେବା। ଫିଲିସାଇଡ଼ର ଆକ୍ଚୁଆଲ ମିନିଂ ହେଉଛି the killing of one's son or daughter. Okay, ତେଣୁ ଆମେ କହିପାରିବା ଜଣକ ପୁଅ ବା ଝିଅକୁ ମାରିଦେବାକୁ ଆମେ ଫିଲିସାଇଡ଼ ବୋଲି କୁହନ୍ତି। ନେକ୍ସଟ ଦେଖ, ଆମେ ବର୍ତ୍ତମାନ ବୁଝିଗଲେ ସୁଇସାଇଡ଼ ନିଜେ ନିଜେ ମରିବା, ହୋମିସାଇଡ଼ କାହା ଦ୍ୱାରା ଜଣକୁ ମାରିଦେବା, ଫିଲିସାଇଡ଼ କ'ଣ ଜାଣିଲେ ନା କାହାର ଝିଅ ବା ପୁଅକୁ ମାରିଦେବା। ଏବେ ରହିଲା ଇନସେକ୍ଟିସାଇଡ଼। ଇନସେକ୍ଟିସାଇଡ଼ ମାନେ କ'ଣ ନା ଗୋଟେ ପ୍ରକାର ସବଷ୍ଟାନ୍ସ ଯେଉଁଟାକି ବା ଗୋଟେ ଉପାଦାନ ଯେଉଁଟାକି କହିପାରିବା କିଲିଂ ଇନସେକ୍ଟସ୍, କୀଟମାନଙ୍କୁ ମାରିବା ପାଇଁ ବ୍ୟବହାର ହୁଏ। ମାନେ କହିପାରିବ ଏଇଟା ଏଇ ଯେଉଁ ଆସେନି ଆମର କୀଟନାଶକ ପଦାର୍ଥ, ଏଇଟା ହେଉଛି ସେଇଟା। ଫିଲିସାଇଡ଼ ମାନେ one's son or daughter, one's son ଲେଖିଦେଉଛି, ମନେ ରଖିଦେବ, ୱାନ୍ସ ସନ୍ ଅର୍ ଡଟର। ଲେଖିବନି ଠିକ୍ସେ, ମୋଟା ହେଇଯାଇଛି। ଓକେ, ତେଣୁ କାହାର ଝିଅ ବା ପୁଅକୁ ମାରିଦେବାକୁ ଫିଲିସାଇଡ଼ ବୋଲି କୁହାଯାଏ। ଇନସେକ୍ଟିସାଇଡ଼ ହେଉଛି କୀଟନାଶକ ବା କୌଣସି ଆମେ କାହାକୁ ମାରିବା, କୀଟଙ୍କୁ ମାରିବା ପାଇଁ ଯେଉଁଟା ବ୍ୟବହାର ହୁଏ। The killing of one man by another man, ଏଇଟା ତ ଗଲା। A 100 year old man, a 100 year old man ଅର୍ଥାତ ଯାହାର ବୟସ ବା ଗୋଟେ ବୃଦ୍ଧ ଲୋକ ଯାହାର ବୟସ ହେଇଯାଇଥିବ କେତେ, ଯାହାର ବୟସ ହେଇଯାଇଥିବ 100 ବର୍ଷ, ବୁଝିପାରୁଛ? ତେଣୁ ତାକୁ ଆମେ କ'ଣ ବୋଲି କହିବା? ଯାହାର ବୟସ 100 ବର୍ଷ ହେଇଯାଇଥିବ ତାକୁ ଆମେ ସେଞ୍ଚୁରୀ କହିବା। ସେଞ୍ଚୁରୀ ମାନେ ତ ଆମେ ଜାଣିଛନ୍ତି ଟନ୍ ବା 100। ସେଞ୍ଚୁରୀ ମାନେ ଟନ୍ ବା 100। ସେଞ୍ଚୁରୀ ମାନେ କ'ଣ ଜାଣିଛନ୍ତି ଆମେ? TON, ton. ଆଚ୍ଛା, ଆଉ କ'ଣ ରହିଲା?
ସେଞ୍ଚୁରିଅନ୍। ସେଞ୍ଚୁରିଅନ୍ ମାନେ one who scores 100, right? Cent, cent ମାନେ 1/10 of something, ଗୋଟେ ରୁପିକୁ ସେଣ୍ଟ ବି କୁହନ୍ତି। କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ସେଣ୍ଟେନାରିଆନ୍। ତେଣୁ ସେଣ୍ଟେନାରିଆନ୍ ମାନେ ଯାହାର 100 ବର୍ଷ, ସେଞ୍ଚୁରୀ ମାନେ ଯିଏ ସେଞ୍ଚୁରୀ ସ୍କୋର କରେ, ସେଞ୍ଚୁରିଆନ୍ ସରି ସେଞ୍ଚୁରୀ ମାନେ 100, ସେଞ୍ଚୁରୀ ମାନେ 100, ଆଉ ସେଞ୍ଚୁରିଆନ୍ ମାନେ one who scores 100, one who scores 100। ଏବଂ ସେଣ୍ଟ ମାନେ କହିଲୁ 1/10 portion of a rupee। ତାହେଲେ ଏଇଟା ଆଉ ବାକି କ'ଣ ରହିଲା ଦେଖ, ଆଉ ବାକି ଗୋଟେ ରହିଲା one who is 100 years old। ବୁଝିହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, a substance in the blood tending to neutralize matter that is harmful। ଗୋଟେ ବ୍ଲଡ଼ରେ ଗୋଟେ ପ୍ରକାର ଉପାଦାନ ବା ସବଷ୍ଟାନ୍ସ କ'ଣ ଥାଏ ନା ନ୍ୟୁଟ୍ରାଲାଇଜ୍ କରେ କୌଣସି ହାର୍ମଫୁଲକୁ। ଆମେ ଜାଣିଛନ୍ତି ଏଇଟା ଆମର ଯେତେବେଳେ କରୋନା ଭାଇରସ୍ ଆସୁଛି, ଆମେ କ'ଣ କରୁଛନ୍ତି ନା ଭ୍ୟାକ୍ସିନ୍ ନେଉଛନ୍ତି। ଭ୍ୟାକ୍ସିନ୍ର କାମ କ'ଣ ହେଉଛି ନା ଆମ ଶରୀରରେ ଆଣ୍ଟିବଡ଼ି ପ୍ରିପେୟାର କରେ। ତେଣୁ ଆଣ୍ଟିବଡ଼ିଟା କ'ଣ କି? ଆଣ୍ଟିବଡ଼ି ହେଉଛି ଏକ ପ୍ରକାର ସବଷ୍ଟାନ୍ସ ଯେଉଁଟାକି କୌଣସି ଗୋଟେ ହାର୍ମଫୁଲ୍ ଭାଇରସ୍ ଏଗେନଷ୍ଟରେ ଆମକୁ ପ୍ରୋଟେକ୍ଟ କରିପାରିବ। ତେଣୁ ଆମେ କ'ଣ ତାକୁ କହିବା? ଆଣ୍ଟିବଡ଼ି କହିବା। ବୁଝିହେଉଛି? ଆଣ୍ଟିବଡ଼ି କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। One who has exaggerated anxiety about one's health, ତାକୁ ଆମେ କ'ଣ କହିପାରିବା ନା ହାଇପୋକଣ୍ଡ୍ରିଆକ୍। ହାଇପୋକଣ୍ଡ୍ରିଆକ୍। ତାର ସଠିକ୍ ଉତ୍ତର କ'ଣ ହେବ? ହାଇପୋକଣ୍ଡ୍ରିଆକ୍, ଅପସନ୍ ନମ୍ବର ବି। ଅର୍ଥାତ୍ one who exaggerated anxiety, anxiety ମାନେ ଉଦ୍ବେଗ, ଯେଉଁ ଉଦ୍ବେଗ ବିଷୟରେ ଜଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଉଦ୍ବେଗ ବିଷୟରେ ଯେ ଅତି ଚିନ୍ତିତ ହେଇଯାଇଥିବ, ଆଙ୍ଗଜାଇଟି ଯାହାର ହେଇଯାଇଥିବ। A person who is skilled in horsemanship, ବୁଝିପାରୁଛ ତ? A person who is skilled in, sorry, skilled, ଯେଉଁ ଲୋକର କୌଶଳ ଥିବ କ'ଣ ନା ହର୍ସମ୍ୟାନସିପ୍ରେ, ଘୋଡ଼ା ଚାଳନାରେ ଯେଉଁ ଲୋକର କୌଶଳ ଥାଏ ତାକୁ କ'ଣ କୁହାଯାଏ? ଅପସନ୍ ନମ୍ବର 1 ଅଛି କାଭାଲିୟର, ଅପସନ୍ ନମ୍ବର 2 ଅଛି ଇକ୍ୱେଷ୍ଟ୍ରିଆନ୍, ଅପସନ୍ ନମ୍ବର 3 ଅଛି ଜକି, ଅପସନ୍ ନମ୍ବର 4 ଅଛି କାଭାଲେରୀ ମ୍ୟାନ୍। ଏଇଟା ବହୁତ ଗୋଟେ easy question plus important question। ଏହାର ସଠିକ୍ ଉତ୍ତର ହେଉଛି ଇକ୍ୱେଷ୍ଟ୍ରିଆନ୍। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ଅଛି, the mistake of placing something in the wrong period of time। କୌଣସି ଗୋଟେ ଭୁଲ ଯେଉଁଟାକି ଗୋଟେ ଖରାପ ପିରିୟଡ଼ରେ ମାନେ ଗୋଟେ ଖରାପ ସମୟରେ କ'ଣ କରାଯାଇଥାଏ, ପ୍ଲେସ୍ କରାଯାଇଥାଏ, ତାକୁ କ'ଣ କୁହନ୍ତି? ମିସଡେଟ୍ ନା ଆନାକ୍ରୋନିଜିମ୍ ନା ମିସପ୍ଲେସମେଣ୍ଟ ନା ପ୍ରଲେପିସ୍। ତେଣୁ ଯେଉଁଟା ଲାଗୁଥିବ ହେବ one word substitution most of the time ସେଠି ହୁଏ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? ଆନାକ୍ରୋନିଜିମ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲେ, a low area storm with high winds rotating about a center of low atmospheric pressure, ତାକୁ କ'ଣ କୁହାଯାଏ? ଏଠି ଆସିଗଲା କ'ଣ ଏହାର ଉତ୍ତର? ଅପସନ୍ ନମ୍ବର 1 ସେ cyclone, option number 2 tornado, option number 3 typhoon, option number 4 hurricane। ଆଚ୍ଛା, ସାଇକ୍ଲୋନ୍ ନା ଗୋଟେ ଲୋ ଏରିଆ ଷ୍ଟର୍ମ, ଅର୍ଥାତ ଗୋଟେ କମ୍ ଏରିଆର ଲୋ ଷ୍ଟର୍ମ ଗୋଟେ, କିନ୍ତୁ ହାଇ ୱିଣ୍ଡ ଅର୍ଥାତ୍ ଜୋର ପବନ ଦେଉଥିବ, rotating about center of low, ଅର୍ଥାତ୍ ଯେଉଁ କେନ୍ଦ୍ର ଭାଗରେ, କେନ୍ଦ୍ରର ସେଣ୍ଟର ଅଫ୍ ଲୋ ମିନ୍ସ କେନ୍ଦ୍ରର କେନ୍ଦ୍ର ନିମ୍ନ, ଯେଉଁଟା ମଝିର ନିମ୍ନ ଭାଗରେ ଆଟମସ୍ଫିୟରିକ୍ ବା ବାୟୁମଣ୍ଡଳୀୟ ଚାପ ସୃଷ୍ଟି କରିଥାଏ, ତାକୁ କ'ଣ କୁହାଯାଏ? ସାଇକ୍ଲୋନ୍। ସାଇକ୍ଲୋନ୍ କାରଣ ଇଏ ଜୋର ପବନ ଦିଏ ଏବଂ ବାୟୁମଣ୍ଡଳୀୟ ଚାପ ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, a doctor who specializes in disease of the nose, SSC CGL exam 2014 ଏଇଟା ପଡ଼ିଥିଲା। ଯେଉଁ ଡକ୍ଟର ସ୍ପେଶାଲାଇଜ୍ କରିଥାଏ ବା ନାକ ସମ୍ବନ୍ଧୀୟ, ନାସା ସମ୍ବନ୍ଧୀୟ ଚିକିତ୍ସା ଯେଉଁ ଡକ୍ଟର କରିଥାନ୍ତି, ତାକୁ କ'ଣ କୁହାଯାଏ? ଫାର୍ଷ୍ଟ ଅଛି ରାଇନୋଲୋଜି, ସେକେଣ୍ଡ ଅଛି ଅଟୋଲୋଜିଷ୍ଟ, ନେକ୍ସଟ ଅଛି ପାଥୋଲୋଜିଷ୍ଟ, ନେକ୍ସଟ ଅଛି ପୋଡ଼ିଆଟ୍ରିଷ୍ଟ। ତେଣୁ ପ୍ରଥମେ ଅଛି ରାଇନୋଲୋଜି, ରାଇନୋଲୋଜିଷ୍ଟ ନାହିଁ। ତେଣୁ ଏଇଟା ଆଖି ବୁଜିକି ଆମେ କ୍ରସ୍ କରିଦେବା, କାରଣ ଡକ୍ଟର କଥା କହିଛି ମାନେ ରାଇନୋଲୋଜିଷ୍ଟ ହେବ। ଏବେ ରହିଲା ଇଏ ତିନିଟା, ଇଏ ତିନିଟାର ଉତ୍ତର ସଠିକ୍ କେଉଁଟା ହେବ?
ଆଚ୍ଛା, ସରି, ଏଇଟା ଅପସନ୍ ହିସାବରେ କ୍ୱେଶ୍ଚନ୍ ଭୁଲ ଦେଇଛି, କିନ୍ତୁ ରାଇନୋଲୋଜିଷ୍ଟ ହେବ, କାରଣ ଡକ୍ଟର କହିଛି। ଯଦି କହିଥାନ୍ତା ଏ ଷ୍ଟଡି, ଯଦି ଦେଇଥାନ୍ତା, ଅର୍ଥାତ୍ ଯେଉଁ ପାଠ ପଢ଼ିଲେ ଆମେ ନାକ ସମ୍ବନ୍ଧୀୟ ବିଷୟରେ ସ୍ପେଶାଲ ନଲେଜ ପାଇବା, ସ୍ପେଶାଲାଇଜ୍ କରିପାରିବା, ତାହାକୁ ଆମେ ରାଇନୋଲୋଜି କହିବା। କିନ୍ତୁ ୱାନ୍ ହୁ ଷ୍ଟଡିଜ୍ ବା ଦ ଡକ୍ଟର ହୁ ଷ୍ଟଡିଜ୍ ବା ସ୍ପେଶାଲାଇଜ୍, ସେଇଟା ହେଇଯିବ ରାଇନୋଲୋଜିଷ୍ଟ। ଏଇଟାକୁ କରିଦେବ କ'ଣ? ରାଇନୋଲୋଜିଷ୍ଟ। ବୁଝିହେଉଛି? ନେକ୍ସଟ ଅଛି one who entertains his guest well. ଯିଏ ନିଜର ଗେଷ୍ଟ ବା ଆମେ କହିପାରିବା ଗେଷ୍ଟ ମାନେ ଆମେ କ'ଣ କହିପାରିବା, ଯିଏ ଅତିଥି ଆସିଥାନ୍ତି, ତାଙ୍କୁ କ'ଣ ନା ମନୋରଞ୍ଜନ କରାଇପାରେ ଭଲ ଭାବରେ, ତାକୁ ଆମେ କ'ଣ କୁହନ୍ତି? ଆମେ ଜାଣିଛନ୍ତି ଆତିଥ୍ୟ। ଅର୍ଥାତ୍ ଆତିଥ୍ୟ ଯିଏ କରେ ତାକୁ କ'ଣ କୁହନ୍ତି? ଆତିଥ୍ୟକୁ ଏ କ'ଣ କହିବା? ଆତିଥ୍ୟ ମିନ୍ସ ହସ୍ପିଟାଲିଟି। ଆତିଥ୍ୟ ମିନ୍ସ ହସ୍ପିଟାଲିଟି। ୱାନ୍ ହୁ ଦେଇଛି, ଅର୍ଥାତ୍ ଯିଏ ଆତିଥ୍ୟ କରେ, ତେଣୁ hospitable, sorry, hospitable. Hospitable means ଯେଉଁ ଲୋକ ବା ଯେଉଁ ସଂସ୍ଥା ହେଇପାରେ, ବ୍ୟକ୍ତି ହେଇପାରେ, ଯିଏକି ନିଜର ଅତିଥିମାନଙ୍କୁ, ଗେଷ୍ଟମାନଙ୍କୁ କ'ଣ ନା ପ୍ରପରଲି ଏଣ୍ଟରଟେନ୍ କରେ ବା ଏକ ଲକ୍ଜରିୟସ୍ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ଦିଏ। ଅର୍ଥାତ୍ ସେଥିପାଇଁ ହୋଟେଲ ମାନଙ୍କରେ ହସ୍ପିଟାଲିଟି ଲେଖା ହେଇଥାଏ ନା ନାହିଁ? ତେଣୁ ହସ୍ପିଟାଲରୁ ହସ୍ପିଟାଲିଟି ଆଣିବନି, ସେଟା ହେଇଯିବ କ'ଣ ଡାକ୍ତରଖାନା, ମେଡ଼ିକାଲ ଡିପାର୍ଟମେଣ୍ଟକୁ ପଳେଇବ। କିନ୍ତୁ ହସ୍ପିଟାଲିଟି ମାନେ ପଳେଇ ଆସିବେ ସେବା ଡିପାର୍ଟମେଣ୍ଟ, ଯେଉଁଥିରେ କିଛି ପଇସା ବଦଳରେ ଆମକୁ ସେ ଲକ୍ଜରିୟସ୍ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ଦେଇଥାନ୍ତି। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଅଛି place where birds are kept. ଯେଉଁ ଜାଗାରେ ପକ୍ଷୀମାନଙ୍କୁ ରଖିଥାନ୍ତି, ଅର୍ଥାତ୍ ଚିଡ଼ିଆଖାନା, ଯେଉଁଟା କେବଳ ଚିଡ଼ିଆ ବା ପକ୍ଷୀ ରହିବେ, ଜୁ ନୁହେଁ। ଜୁରେ ତ ସବୁ ରୁହନ୍ତି, ପଶୁ ପକ୍ଷୀ, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଏ ତ କେବେ ହେବନି। ତାପରେ ଅଛି ଆପିଆରୀ, ତାପରେ ଅଛି ଆର୍ମୋରି, ଅପସନ୍ ନମ୍ବର ଡି ଅଛି ଆଭିଆରି। ତାର ଅପସନ୍ ନମ୍ବର ଡି ହିଁ ଏହାର ସଠିକ୍ ଉତ୍ତର, ଆଭିଆରି। ନେକ୍ସଟ କ୍ୱେଶ୍ଚନ୍ ଅଛି that which is contrary to law. ଯେଉଁଟା ଲର ବିରୁଦ୍ଧ, ଅର୍ଥାତ ନିୟମ ବିରୁଦ୍ଧ ଜିନିଷ, ନିୟମକୁ ମାନେ ନାହିଁ, ତାକୁ ଆମେ କ'ଣ କୁହନ୍ତି? ବେଆଇନ। ଅର୍ଥାତ୍ ଆଇନ ହେଲା ଲିଗାଲ, ବେଆଇନ ହେଲା କ'ଣ ହେବ? ଇଲିଗାଲ। ଇଲିଗାଲ ମାନେ କ'ଣ? ଗୋଟେ ଜିନିଷ ଯେଉଁଟା ଲକୁ ମାନୁନାହିଁ ବା ଲ ବିରୁଦ୍ଧ ଜିନିଷ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଅଫ୍ ଅନନୋନ୍ ଅଥରସିପ୍, ଅର୍ଥାତ୍ କୌଣସି ଗୋଟିଏ ଅନନୋନ୍ ଅଥରସିପ୍। ଅଥର ମାନେ ଜାଣିଛ କ'ଣ ନା ଯେ ଲେଖକ, ୱାନ୍ ହୁ ରାଇଟ୍ସ, ରାଇଟର ବି ଆମେ ଜାଣିଛନ୍ତି, ଅଥର ବି ଜାଣିଛନ୍ତି, ନେରେଟର ବି ଜାଣିଛନ୍ତି। ତେଣୁ ଯାହାର, ଯେଉଁ ନେରେଟରଙ୍କର ବା ଯିଏ ଲେଖିଛନ୍ତି, ଲେଖକଙ୍କର ନାମ ଜଣା ନାହିଁ, ତାଙ୍କର ପରିଚୟ ସେ ବୁକ୍ରେ ନାହିଁ, ବା ଆମେ ଗୋଟେ ଲେଖା ପଢ଼ିଛନ୍ତି କିନ୍ତୁ ତା ବିଷୟରେ ଜାଣିନାହାନ୍ତି ବା କିଏ ଲେଖିଛନ୍ତି ସେ ବିଷୟରେ ଜଣା ନାହିଁ, ଅଫ୍ ଅନନୋନ୍ ଅଥରସିପ୍, ତାକୁ କ'ଣ କହିବା? କ'ଣ ଅଛି? ଇନକଗ୍ନିଟୋ ନା ସେଉଡ଼ୋ, ପିସେଉଡ଼ୋ ସେଉଡ଼ୋ ପଡ଼ିବ, ଓକେ। ତାପରେ ଅଛି ଆନୋନମସ୍ ନା ଅନଆଇଡେଣ୍ଟିଫାଏଡ୍। ଏହାର ସଠିକ୍ ଉତ୍ତର ହେଉଛି ଆନୋନମସ୍। ବୁଝିହେଉଛି ପିଲେ? ଲାଷ୍ଟ କ୍ୱେଶ୍ଚନ୍ ଅଛି that which cannot be attacked or taken by force. କୌଣସି ଜିନିଷକୁ କ୍ୟାନଟ୍ ବି ଆଟାକ୍ଡ, ଅର୍ଥାତ୍ ଆକ୍ରମଣ କରାଯାଇପାରିବ ନାହିଁ, cannot be attacked or taken by force, ଅର୍ଥାତ୍ ବଳପୂର୍ବକ ନିଆଯାଇପାରିବନି କି ତାକୁ ଆକ୍ରମଣ କରାଯାଇପାରିବ ନାହିଁ, ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର 1 ଅଛି ପ୍ରେଗ୍ନାବଲ୍ କହିବା ନା ଇମ୍ପ୍ରେଗ୍ନାବଲ୍ କହିବା ନା ଅଟୋପେ କହିବା ନା ଅନାର୍ଚି କହିବା। ଅନାର୍ଚି ତ ପଢ଼ିକି ଆସିଲେ। ଅନାର୍ଚିର ମିନିଂ ଆମେ କ'ଣ ପଢ଼ିଲେ ନା ଅନାର୍ଚି ମିନ୍ସ ଆଭିଆରି ଗଲା, ପକ୍ଷୀମାନଙ୍କର ହସ୍ପିଟାଲିଟି ଗଲା, ରାଇନୋଲୋଜି ଗଲା, ଦେନ୍ ଆସିଲା ଅନାର୍ଚି, ସାଇକ୍ଲୋନ୍ ଗଲା। ଏଠି ଅନାର୍ଚି ପଢ଼ିକି ଗଲେ ପୁରା ଏତେ ଦୂର ନୁହେଁ, ଅନାର୍ଚି ପାଖରେ ପଢ଼ିକି ଗଲେ। ଇଲିଗାଲ ଗଲା, ଆନୋନମସ୍ ଗଲା।
ଏଇଭଳି ଦ ଆବସେନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଆମେ କହନ୍ତି ଆନାର୍ଚି। ବୁଝିହେଉଛି? ଲାଷ୍ଟ କ୍ୱେଶ୍ଚନ୍ ଅଛି, that which cannot be attacked or taken by force, ତାକୁ ଆମେ କ'ଣ କହିବା? ତାକୁ କହିବା ଇମ୍ପ୍ରେଗ୍ନାବଲ୍। ଇମ୍ପ୍ରେଗ୍ନାବଲ୍ ମାନେ ଯାହାକୁ ଆମେ ବଳପୂର୍ବକ କିମ୍ବା ଆକ୍ରମଣ କରି ଆଟାକ୍ କରିପାରିବା ନାହିଁ ବା ବଳପୂର୍ବକ ତା ଉପରେ ଅଧିକାର ସାବ୍ୟସ୍ତ କରିପାରିବା ନାହିଁ। ତେଣୁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କ୍ରିଏଟିଭ୍ ଆନନ୍ଦ ଏଜୁକେସନ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।